ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
Good morning.
Good morning. ଇଏ ହେଲା ଗୁନୁ, ଇଏ ହେଲା ମାମା।
ହେଲା ମାଙ୍ଗଳ ମାମା।
ବାଳୁଙ୍ଗା ଟୋକା ମାମା ଇଏ।
ମାଙ୍ଗା ଟକି ମାମା।
ଗଲା। ଆଉ ଗୁନୁ, ଆଜି ବର୍ଷା ହଉଛି, କ'ଣ କରିବା? ବର୍ଷା ନା ଆସିଲା ତ କହୁଛି ମୁଁ ଯିବିନି ସ୍କୁଲ। ତୋ ହୋମୱାର୍କ କମ୍ପ୍ଲିଟ୍ ସରିଯାଇଛି ତ?
ଟ୍ୟୁସନ ହୋମୱାର୍କଟା, ସ୍କୁଲ ହୋମୱାର୍କ ନା ନାହିଁ। କାଲିକୁ କିଏ ବଜାରେ ବାଟରେ ଆଜି ଦେବି ଚାଲୁକୁ ପୁରା ଉଠିବ।
ତମେ ହୋମୱାର୍କରେ ଥିଲ କୁଆଡ଼େ ସାଢ଼େ କାଲି କୁଆଡ଼େ ପଚାରେ କ'ଣ ସାଢ଼େ କୁଆଡ଼େ ପଡ଼ିଲ? ଏଇ। ଏ ତମେ ହୋମୱାର୍କରେ ଥିଲ, ଆଉ କାଲି କିଏ ପଚାରେ, ଆଜି କିଏ ପଚାରେ, କ'ଣ ପଳେଇଲ?
ଆରେ ଟିକେ ଥୋଇ ଠିଆ ହଉନ।
କାମ କରୁନୁ ତୁ, ଚୁପଚାପ ହେଇକି ତୁ କାମ କରୁନୁ। ଆମ ବାପ ପୁଅ 2 ଜଣ କଥା ହଉ, ତୋର ଅସୁବିଧା କ'ଣ ହଉଛି? ସହିପାରୁନି, ଇଗୋ ହର୍ଟ ହେଇଯାଉଛି ନା ରେ ଗୁନୁ? ତାହେଲେ ବାଡ଼ଉଛି, ପାଟି କରୁଛି ମନ ଇଚ୍ଛା। ଆମ ବାପ ପୁଅ କେତେ ଭଲରେ କଥା ହଉଛୁ ପ୍ୟାର ସେ, ତୁ ତା ହାତରେ କଥା ନଲା ତା ଇଗୋ ହର୍ଟ ହେଇଯାଉଛି। ତୁ ସେ ତା ବ୍ରଣଟା ଚିପି ଦବୁ, ଯାହା ହବ ଯାହା ହବ।
ଖାଲି ମାମାର ଚାଲାକି ତମେ ହିଁ କରୁଛ।
ହଁ।
ହଁ।
ଆଚ୍ଛା, ଉଲ୍ଟି ଗଲା ସାଙ୍ଗେ ସାଙ୍ଗେ, କେସ୍ ପଲଟ ଗୟା।
ପାଗଳ ବାବା, ଖାଲି ତ ଏପଟ ସେପଟ କଥା କହୁଛନ୍ତି, ଆଉ କିଛି ନୁହଁ।
ଆଚ୍ଛା, ଆମେ ଜାଣିଛୁ ତ ସାଙ୍ଗେ ସାଙ୍ଗେ ପଲଟିଯିବ, ସେଥିପାଇଁ ତମକୁ କିଛି କହିବାକୁ ଇଚ୍ଛା ହୁଏନି। ଏଇଟା ବଢ଼ିଆ ଲାଗିଲା, ଫୋପାଡ଼ି ଦେଲା ପିଟିକିରି, ବଢ଼ିଆ ଲାଗିଲା। ଏ ତୋ ହାତରେ ତୁ ନିଜେ ମୁଣ୍ଡ ହାତ କୁଣ୍ଡଉନୁ। ଘାଣ୍ଟି ଦେଲା।
ସେ ଗଲା ଆଜି ଏଇଟା ଲଗେଇବ।
କ୍ଲିପ୍ ଲଗେଇବୁ?
ନା, ଏଇଟା ଟିକେ।
ଟିକିଲି ଲଗେଇବୁ? ଆରେ ପୁଅଟା ବା।
ସେ ଅସନା କାଇଁ ହେଲା? ବେକାରିଆ କାମ କର।
ଜାଣିଛୁ ଗୁନୁ କ'ଣ ହେଇଛି? ଏ ହେ, ମୁଁ କ'ଣ କହିବି ତତେ କହିବାକୁ ଇଚ୍ଛା ହଉନି।
ତାହେଲେ କୁହନି।
ତତେ କହିବିନି। ଏ ଗୁନୁ ଶୁଣି, ହଁ, ସେ ମୋ ହାଇଟ୍ ହେଇଗଲା। ଗୁନୁ, ମାମା ଦେଖ, ମୋ ହାଇଟ୍ ହେଇଗଲା। ହଁ, ଏବେ ଆସ, ତମ ଟାଇମ୍ ହେଇଗଲା।
ମୁଁ ବି।
ତୁ ଆଗକୁ ଆ, ତୁ ଆଗରେ ବସେ। ଯାଉଛି ପା।
ତୁ ଯାଉ। ସେ କ'ଣ ଆଜି ପଛରେ ବସିବା କାଇଁ କହୁଛି?
ବଡ଼ ପିଲା ହେଇଗଲାଣି।
ତାହେଲେ ତୁ ବ୍ୟାଗ୍ ପକେଇ ଦେଇକି ତୁ ଏକା ଯା ହାରି। ଆଁ, ମୁଁ ଆଉ ଯାଉନି। ଫ୍ରେଣ୍ଡସ୍, ଆମେ ବାହାରିଥିଲୁ ଏବେ ସ୍କୁଲ। କିନ୍ତୁ ଆଜି ଆମର କାହିଁକି ପଛରେ ବଇଛି କେଜାଣି, ତାକୁ ବୋଧେ ଶୀତ ହଉଛି।
ବଡ଼ ପିଲା ହେଇଗଲାଣି।
କି ସେ ତ ଏଠି ଶୀତରେ ଏଠି ଥରୁଛି କ'ଣ।
ମୋର ସାଇକେଲ କିଣିଲେ କୁଆଡ଼େ କୁଆଡ଼େ ପଳେଇଯିବି।
ଟିକେ ଦେଖେ, ତୋ ପାଇଁ ଗୋଟେ କହୁଛି। हे बारिश जरा थम के बरस, जब मेरा टिक्की स्कूल में पहुंच जाए तो जम के बरस, अभी ना बरस कि वो जा ना सके, फिर पहुंचने के बाद इतना बरस कि वो आ ना सके। अभी बरस बरस बरस। ठीक है, कैसा लगा?
ऐसा लगा, पहले ऐसा लगा।
कैसा लगा?
ऐसा लगा।
अरे बाप रे, କି ଓଜନ ସେ
ଏତେ ଲାଗେ ବ୍ୟାଗରେ କ'ଣ ଭର୍ତ୍ତି ଦିଆଯାଉଛି ବହି?
ହେଲା।
Bye bye.
ମାମା ଯଦି ଭୁବନେଶ୍ୱର ପଳେଇବି, ଜଣା ପଡ଼ିବନି। ତ 10th class ପିଲା ଭଳିଆ ଭାବିବେ।
ବର୍ଷା ହେଲେ କିନ୍ତୁ ଗୋଟେ ଜିନିଷ, ପୁରା ରୋଡ ପୁରା କ୍ଲିନ୍ ଆଣ୍ଡ କ୍ଲିୟର। ପୁରା କେମିତି କହିଲ, clean and clear face wash. ଆଗରୁ ଦେଖନ୍ତୁ, ଗୋଟେ ଜମା ହଉଛି।
ଭରସା କର, ମୋ ବସକୁ ଭରସା କରିବ।
ଆମେ ଯେହେତୁ ଏଇ ଡେଞ୍ଜର ଜୋନ୍ରେ ଯାଉ, ସେଥିପାଇଁ ଭରସା କରିବାଟା ମହା ମୁସ୍କିଲ।
କୌଣସି ଜାଗାରେ ମୋ ବସକୁ ଭରସା କରିବନି, ତାଙ୍କର ଭରସା ନାହିଁ।
ବିଶ୍ୱାସ କରିବେନି ଯେହେତୁ।
ସିଏ ଗୋଟେ, ଆଉ ସ୍କୁଲ ବସ୍ ଗୁଡ଼ା ଗୋଟେ, ଅଟୋ ଗୋଟେ, ଏ ତିନିଟା ଜିନିଷ ସବୁବେଳେ ଜଗିକି ରହିବ। ଆଉ ରହିଲେ କିଏ କହିଲ, ଏଇ ଯେଉଁ
ସ୍ୱିଗି।
ମାନେ ସେମାନେ କ'ଣ କହନ୍ତି?
Delivery boy.
Delivery boy ଗୁଡ଼ାକ ଏଇ ଟୋଟାଲ ଭୁବନେଶ୍ୱର ରାଜ କରୁଛନ୍ତି। ତାଙ୍କ ଗାଡ଼ି ଉପରେ, ତାଙ୍କ ଆଗରେ ତମେ ଯାଅନି। କଣ ଗୀତ ହଉଛି?
ତ ଆମେ ଏବେ ଆସିଯାଇଛୁ ବଡ଼ଗଡ଼ ହାଟ, ମାନେ ନନଭେଜ ଅନୁସନ୍ଧାନରେ।
ମାଛ, ଚିଙ୍ଗୁଡ଼ି ଆଉ ମାଛ ନେବୁ?
ଗୋଟେ ଦିନ ଭେଜ୍ ଖାଇଦେଲେ ଯେ ତାଙ୍କର ସରିଗଲା।
ଚିଙ୍ଗୁଡ଼ି ନେବୁ ନା ମାଛ ନେବୁ?
ଭାବୁଛି କ'ଣ ନେବି।
ଯୋଉଟା ଭଲ ଥିବ ନେବା। ଅଛି ଅଛି
ଚିଙ୍ଗୁଡ଼ି ଯେହେତୁ ବଡ଼ ଚିଙ୍ଗୁଡ଼ି ନାହିଁ, ସେଥିପାଇଁ କି ଆଉ ଗୋଟେ ବଡ଼ ହେଇଥିଲେ ହେଇଥାନ୍ତା। ଏଇଟା ଛୋଟ ଅଛି। ନାଇଁ, ଛୋଟ ସେ। ଆଜି ଦେଖନ୍ତୁ, ବେଶୀ ମାଛ ବାଲା ନାହାନ୍ତି। ମଙ୍ଗଳବାର ଶନିବାର ମିଳିବାଟା ମାଛ କଷ୍ଟ। ମୋର ଏପଟେ କେହି ଖାଆନ୍ତି ହିଁ ନାହିଁ ମଙ୍ଗଳବାର। ଆଉ ମୋର କିଛି ଯାଏ ଆସେ ନାହିଁ।
ସକାଳୁ ସକାଳୁ ଚାହା ମିଳିଲା ମୋତେ, ଯେଉଁଟାକି ମୋର ପସନ୍ଦ ନୁହେଁ। ଯେହେତୁ ମିଳିଛି ସକାଳୁ, ମନା କରିବା କଥା ନୁହଁ। ଆଉ ମାଛଟା ନେଇ ଆସିଛୁ। ମାଛଟା ଛଣା ହେବା ଷ୍ଟାର୍ଟ ହେଲା। ଆଜି ମାଛ ତରକାରୀଟା ହେବ। ତା ପୂର୍ବରୁ ଚା ଟିକେ ପିଇ ଆଉ ସିଙ୍ଗଡ଼ା ଘୁଗୁନି ଟିକେ ଖାଇ ବସି ପଡ଼ିବାର ଅଛି। ସିଙ୍ଗଡ଼ା ଡାଲିରେ ପକେଇଦେଲା। ସିଙ୍ଗଡ଼ାରେ ଗୋଟେ ଖାଇଥାନ୍ତି, ତରକାରୀ ଗୋଟେ ଖାଇଥାନ୍ତି।
କାହିଁକି ତମ ପାଇଁ 10ଟା ଜାଗା କରିବି କ'ଣ ପାଇଁ?
ତୁ ତାହେଲେ ସେଇ ଯୋଉ ସିଙ୍ଗଡ଼ା ଦୁଇଟା ରଖିଲୁ କାହିଁ 10ଟା ଜାଗା କଲୁ ଆଉଥରେ? ତୁ ଚାରେ ମଡ଼େଇ ମଡ଼େଇ ଖାଇବୁ। ବହୁତ ଚାଲାକ। ମୋ ସିଙ୍ଗଡ଼ାଟା ଘୁଗୁନିରେ ପକେଇଦେଲେ ସେଦିନ ବତୁରି ଯିବ। ଏ ଦୁଇଟା ହେଲା ତାର, ଏଇଟା ମୋର। ସେ ମୋ ଚୁଡ଼ା ଭଜା ବନେଇକି ହେଲାଣି, ତାର ସରିନି, ଆହୁରି ଜିନିଷ ବାହାରିବ ଏଇନା। ହଁ।
ମୋର।
ଅନଉଛୁ କ'ଣ? ଆଚ୍ଛା, ଚାହାଟା ମୋତେ ପସନ୍ଦ ନୁହେଁ ପିଇବାକୁ ସକାଳୁ, କାହିଁକିନା ଚାହାଟା ପିଇଦେଲେ ଦ୍ୱିପହରେ ମୋତେ ଭୋକ ହୁଏନି, ଅବାଗିଆ ଅବାଗିଆ ଲାଗେ। ଯେହେତୁ ସ୍ତ୍ରୀ ଗୋଟେ ସକାଳୁ ଚାହାଟା ଯାଚିଛି, ନ ପିଇଲେ ବି ଦିନ ସାରା ଖାଇବାକୁ ମିଳିବନି।
ଖାଅ। ଧରିଛ ତ ଚାହାଟା ଯେ ଅଧଘଣ୍ଟା ଲାଗିବ ପିଇବାକୁ।
ଚାଟା ଯେତେବେଳେ ପୁରା ଥଣ୍ଡା ହେଇଯିବ, ଟିକେ ଟିକେ ଉଷୁମ ଥିବ, ସେଇ ଟାଇମରେ ଖାଇବ।
ଠିକ୍ ଅଛି।
କାହିଁକିନା ମୁଁ ସେମିତି ଖାଏ।
ମୋତେ
ବେଶୀ ଗରମ ହେଲେ ଜିଭ ପୋଡ଼ିଯିବ ଆଉ କିଛି ଟେଷ୍ଟ ଲାଗିବନି।
ଠିକ୍। ମୋତେ ଯେଉଁ କପ୍ରେ ଧରେଇଲ।
ଥଣ୍ଡା ହେଇଲେ ପିଇଥାନ୍ତ।
ଚିନି ପାଣି ଭଳିଆ ପିଇଥାନ୍ତି ଆଉ।
ସରିଗଲା?
ନାଇଁ, ଆଉ ପିଇ ପାରିବିନି।
ମୁଁ ଆଉ ପିଇବନି? ଆଉ ତ କଣ କରିବି?
ଢାଳିଦେ ଏଥିରେ।
କାଇଁ କାଇଁ?
ତୁ କାଢ଼ିବୁ ବୁଲିବ। ଆପଣଙ୍କର କେତେ ସମୟ ଲାଗିବ?
ଏଇ ତ ଆରମ୍ଭ ଆଜିର ନାଟକ।
ଆଳୁ ଛଣା ହେଇଛି, ମାନେ ଭଜା ହେଇଯାଇଛି, ମାଛ ଭଜା ହେଇଯାଇଛି, ସବୁଗୁଡ଼ା ଛଣା ହେଇଛି। ଆଉ ଟିକେ ମସଲା ଚାଲିଛି। ରୋଷେଇଆ ବି ପୁରା ରେଡ଼ି। କ'ଣ କହୁଛୁ? କହୁଛୁ କ'ଣ ତୁ ମାମା?
ଯୋଉ କଞ୍ଚା ଲଙ୍କାଟା ପକେଇବାକୁ କହୁଛ, ସେ ଭାରି କଞ୍ଚା ଲଙ୍କା ବାସ୍ନା ହିଁ ହେଉଛି ବଟା।
କଞ୍ଚା ଲଙ୍କାଟା ପକାନ୍ତି ଲୋ, ତୁ ଜାଣିନୁ। ଶୁଖିଲା ଲଙ୍କା ଖାଇଲେ ଦେହ ଖରାପ ହେଇଯାଏ। ନା, ଶୁଖିଲା ଲଙ୍କା ନୁହଁ, ଗୁଣ୍ଡ ଲଙ୍କା। ତୁ ସେଠି କଞ୍ଚା ଲଙ୍କା ନ ପକେଇକି ଶୁଖିଲା ଲଙ୍କା ବାଟି ଦଉନୁ, କିଛି ଅସୁବିଧା ନାହିଁ। କ'ଣ ହେଲା? ଛିଙ୍କ ହେଲା ନା କାଶ ହେଲା? ଏଇଟା କ'ଣ କହନ୍ତି?
କାଶ।
ଜଲ୍ଦି ସାର, ପୁଅର ବର୍ତ୍ତମାନ ଟାଇମ୍ ହେଇଯିବ। 10ଟା 45 ହେଇଛି, ପୁଅର ହେଉଛି 11ଟା 45। ଆମକୁ 11:30 ଭିତରେ ସବୁ ରୋଷେଇ କାମ ସାରିବାକୁ ପଡ଼େ ସବୁଦିନ। ସାରିଦେଇକି ଯିବୁ, ପୁଅକୁ ଆଣିବୁ, ତ ଛାଡ଼ିଦେଇକି ଅଫିସ୍ ପଳେଇବୁ। ଅଫିସରୁ ଆସିକି 2:30 3ଟା ବେଳକୁ ଆସି ଖାଇବୁ। ଖାଇକିରି ପୁଣି ପୁଅକୁ ଧରି ବାହାରିବୁ।
ପଳେଇବୁ। ପୁଣି ସେଠି କାମ କରିବୁ।
ତାକୁ ସେଠି ଡ୍ୟାନ୍ସ କ୍ଲାସ୍, ତାକୁ ଡ୍ୟାନ୍ସ, ତା ଡ୍ୟାନ୍ସ କ୍ଲାସ୍ ଷ୍ଟାର୍ଟ ହେବ। ତାପରେ ସେଠୁ ଆଣି ତାକୁ ଟ୍ୟୁସନ୍ରେ ଛାଡ଼ିବୁ। ତାପରେ ଟ୍ୟୁସନ୍ ନେବୁ। ତାପରେ ଆମ କାମ ତା ଭିତରେ ଅଫିସ୍ ଚାଲିଥିବ। ପୁଣି ତାକୁ ଟ୍ୟୁସନ୍ ନେଲା ପରେ ପୁଣି ତାକୁ ଟିକେ ବୁଲାବୁଲି କରିବୁ ସନ୍ଧ୍ୟାବେଳେ। ତାପରେ ପୁଣି ଆମ କାମ ସେଠି କରିବୁ, ଅଫିସରେ କିଛି ସମୟ ସେ ବସିବ। ତାପରେ ପୁଣି ତା ଘରେ ଛାଡ଼ିବୁ। ତାର ଅଜା ଏଠି ସେଠି ସେ ଖାଇସାରିଲା ପରେ ପୁଣି ତାକୁ ନେଇକି ଆସିବୁ। ତାପରେ ଆମେ ଏଠି ଖାଇବୁ ପିଇବୁ, ଟିକେ ଖେଳିବୁ, ଟିକେ ବାଡ଼ିଆ ବାଡ଼ି ହେବୁ, ଟିକେ ଏମିତି ଆଡ଼ୁ ସାଡ଼ୁ କଥାବାର୍ତ୍ତା ହେବୁ, ତାପରେ ଯାଇ ଶୋଇବୁ। ଏଇ ହେଲା ଆମ ନିତିଦିନିଆ କର୍ତ୍ତବ୍ୟ।
ତମେ କଣ ଷ୍ଟୋରି କହୁଥିଲ?
ତୁ କ'ଣ ଭାବୁଥିଲ ମୁଁ ଗୋଟେ ଭାଗବତ କହୁଛି ବୋଲି? ହଁ।
ରାତି ପାଇଁ ଭାତ ରନ୍ଧା ହେଇଯାଇଛି, ଖାଇଦବ।
ଚଳିବ। ମାଛ ନନଭେଜ୍ ଯେଉଁଦିନ ହେଇଥିବ ସେଦିନ ରାତି ପାଇଁ ଜଲ୍ଦି ରଖିଲେ ଚଳିବ, କିଛି ଅସୁବିଧା ନାହିଁ। ଏଇ ୱାର୍ଡ଼ଟା ମୁଁ କହୁଛି ମାନେ ସିଏ ବି ସିଏ କହୁଛି, କିଛି ଅସୁବିଧା ନାହିଁ। ଅସୁବିଧା କ'ଣ?
କଣ ଅସୁବିଧା?
କିଛି ଅସୁବିଧା ନାହିଁ।
ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ଏବେ ଅଫିସରେ, ଗୁନୁକୁ ଘରେ ଛାଡ଼ି ଦେଇକି। ଆଉ କ'ଣ ଅଛି କିଛି ଲାଟେଷ୍ଟ ନ୍ୟୁଜ୍ କୁହନ୍ତୁ।
ଏଇ ଲାଟେଷ୍ଟ ନ୍ୟୁଜ୍ କିଛି ନାହିଁ। ବର୍ତ୍ତମାନ କାମ ଷ୍ଟାର୍ଟ। ଆଉ କିଛି ସମୟ ଗଲେ ଭାତ ମାଛ ଖିଆ ହେବ। ପାଣିଟା ସେଠି।
ସବୁବେଳେ ଚିନ୍ତା କେମିତି ମାଛ ଖାଇବି, କେମିତି ଚିକେନ୍ ଖାଇବି, ଆଉ କିଛି ଚିନ୍ତା ନାହିଁ।
କ'ଣ ଚିନ୍ତା? ଖାଇବା ପିଇବା, ବଞ୍ଚିବା, ଯେତେ ଦିନ ବଞ୍ଚିବା ଅଛି ତାପରେ।
ହଉ।
ଆଉ କ'ଣ ଚିନ୍ତା?
ଆଉ କିଛି ନାହିଁ। ଚାଲ କାମ କରିବା। ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ସାରିଛୁ ଆସିକି ଘରେ। ଆଉ ଇଏ ଆମର ଛୋଟା ବଚ୍ଚା ବି ଆସିଯାଇଛି। ଧନକୁ ପୁରା ଜୋରେ ଭୋକ।
ବାବା।
ଆରେ ଧନ, 3ଟା ଆସିଲାଣି।
ତମ
ଦେଇକି ମୋର ଦିନଟା ଖାଇବା ଦେଇଛି।
କଣ ହେଲା ଲୋ? ଗଲା। ଟିକେ ତାର ଯଦି ବାଜିବ ଆ ଉ।
ଆଇଡ଼ିଆ।
ଗଲା। ଏନେ କେମିତି କରିବ ହୋମୱାର୍କ ତାର? ଏଇଟା ଠିକ୍ ସେ ରଖ, ଏଇଟା ଠିକ୍ ସେ। ଗୋଟେ ପିଲା କାଲି ହୋମୱାର୍କ କଲା ନା, ଯେମିତି ଟ୍ୟୁସନ୍ ଟାଇମ୍ ହେଲାଣି କହୁଛି, ମାମା, ମୁଁ ହୋମୱାର୍କ ଟିକେ କରିଦେଉଛି। ସେଗୁଡ଼ା କି? ହଁ, ଏଇ କ'ଣ ଖାଇଛୁ ଟିକଲି?
ଭାତ ନାଇଁ, ଖେଚଡ଼ି, ପାମ୍ପଡ଼।
ଡାଲି?
ନା।
ଖାଲି ଖିଚୁଡ଼ି ଖାଇଛୁ?
ନାଇଁ, ଡାଲି ନେଇଥିଲି, ମୁଁ ମନେ ପଡୁନି।
ମନେ ପଡ଼ୁନି, ମନେ ପଡ଼ିଲେ କହିବୁ।
ଖାଇ ତାର ମନେ ପଡୁନି।
ATIOE B.
ହଉ, ଆମେ ଚାଲିଲୁ।
ଏଇଟା।
ବସି ହୋମୱାର୍କ କର, କରିସାରିଲା ପରେ ଟ୍ୟୁସନ୍ ଯିବୁ।
ଖାତା ନଷ୍ଟ କରୁଛନ୍ତି।
ସିଏ କ'ଣ ଇଆଡ଼େ ଆଉ ନାହିଁ। ଆରେ ସିଏ କ'ଣ?
ଅସନା ହେଇଛି ନା ନାଇଁ କେମିତି ଖାତା?
ହଉ।
ପେନ୍ସିଲ ବକ୍ସ ଦିଅ।
ଆଉ ବସିଯିବନି, ଟାଇମ୍ ହେଇଗଲାଣି।
ଦିଅ।
ଖାଅ ଧନ ଖାଅ, ମନ ଇଚ୍ଛା ଖାଅ। ଖାଇବେ ବୋଲି ଅଫିସରେ ତାଙ୍କୁ ଖାଲି ମାନେ ଚା ଖାଇକି ଯାଇକି ବି ତାଙ୍କୁ ଖାଲି ଭୋକଉଛି।
ଚାହାଟା ବେକାର କରିଦେଲା। ମୁଁ ସେ ଚାହା ପିଇଲା ମାନେ ମୋ ଦିନଟା ଟୋଟାଲ ଖାଇବା ବେକାର। ମୋ ଖାଇବାକୁ ଇଚ୍ଛା ହୁଏନି କିଛି ନା, ପାଣି ପିଇବାକୁ ଇଚ୍ଛା ହଉନି, ପାଟିଟା ମୋର ଏମିତି କରିଦେଇଛି। ତ ଯେହେତୁ ମାଛଟା ହେଇଥିଲା, ମୁଁ ଭିଡିକି ପଳେଇ ଆଇଲି, ହେଲା ଆସିନଥାନ୍ତି। ତ ଲେଖା ସରିଲା? ଯାହା ବି কোনো କମ୍ପ୍ଲିଟ୍ କରାଯାଉଛି, ଅବାଗିଆ ଲେଖନା, ମ୍ୟାମ୍ ପାଟି କରିବେ।
ପୁରା ନଷ୍ଟ କରିସାରିଲାଣି। ହେଲା, ମୁଁ ସେଇଠିକି ଯାଇନି, ସେ ଦୁଇଟା କୋରା ଖାଇନି ତ ସେଇଥିପାଇଁ ସେ ବସି ଏମିତି ଗାରଉଛି।
ମ୍ୟାମ୍ ପାଟି କରିବେ, ସବୁ ପିଲା ହୋମୱାର୍କ କରି ନେଇ ଯାଇଥିବେ, ତୁ ଯଦି ନ କରିଥିବୁ ପାଟି କରିବେ।
ଏଇଟା ତ ସମସ୍ତଙ୍କ ବା ଅପାଲ।
ବଢ଼ିଆ, ମୁଁ ସବୁ ସାରିଦେବି।
ସାର, ଆଉ କ'ଣ କରିବା? ତ ଫ୍ରେଣ୍ଡ, ସରିଗଲା ଆମର ଖାଇବା ପିଇବା, ଟିକିର ବି ହୋମୱାର୍କ ସରିଗଲା। ଆଉ ଟିକି ପାଇଁ ଗୋଟେ ସରପ୍ରାଇଜ୍ ରହିଲା କି ସେ ଯେଉଁ ହୋମୱାର୍କଟା କରୁଥିଲା, ଇଂଲିଶର କରୁଥିଲା ତା ଟ୍ୟୁସନ୍ର, ତ ଆଜି କିନ୍ତୁ ସେ ଇଂଲିଶ ନାହିଁ।
ହଁ, କଣ କହିଲ?
ତ କହିଲା ବେଳକୁ ସେ ଖାଲି ଡେଉଁଛି, ବାଡ଼ଉଛି।
ହଁ।
କହିଲା, ମୁଁ ଏତେ କଷ୍ଟରେ ଏତେ ସମୟ କଲି, ଆଜି କାହିଁକି ମ୍ୟାଡ଼ାମ୍ ଦେଖିବେନି?
ହୁଁ।
ଏମିତି ଲାଗିଲା। ତ ଟାଇମ୍ ବର୍ତ୍ତମାନ ହେଇଗଲାଣି ଡ୍ୟାନ୍ସ କ୍ଲାସ୍ ଟାଇମ୍। ଆଉ କାଲି ଟାଇମ୍କୁ ଆଜି ଟାଇମ୍ ପୁଣି ବର୍ଷା ପଳେଇ ଆସିଲାଣି।
ଓହୋ।
ଟିକେ ଦେଖିଲେ, ବର୍ଷା ହେଇଲାଣି ପୁଣି। ଏ ବର୍ଷା କ'ଣ ହେଉଛି କିଲୋ? ଠିକ୍ ଆମର କ୍ଲାସ୍ ଟାଇମ୍କୁ ବର୍ଷା ଆସୁଛି ନା, ଠିକ୍ କ୍ଲାସ୍ ଟାଇମ୍କୁ। ଏଇ 4ଟା ହେବ ମାନେ ଏଇନେ ବର୍ଷା ପୁଣି କାଚିବ, ଉଠେଇକି ଆସିଲାଣି।
ଇଏ ପାଣି ଯାଉଥିଲା ଏଥର ସବୁ
ବଢ଼ିଆ ଲାଗିଲା ଆମେ।
ତ ସେଥିପାଇଁ କି ଆଜିର ବ୍ଲଗ୍କୁ ଆମେ ଏଇଠି ରଖିଦେଉଛୁ। ପୁଣି ଦେଖାହେବ କାଲି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।
ଟେନି ବ୍ଲକ୍ ମାନେ?
ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।
ଟେନି ବ୍ଲକ୍ ମାନେ କ'ଣ?
ତୁ ବାଏ ବାଏ କହୁନୁ।
ବାଏ।